ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 13 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱଚ୍ଛନ୍ଦରେ ମନ ଇଚ୍ଛାରେ ଆପଣଙ୍କର କିଛି କାମ କରିବେ। ଅନଲାଇନରେ କିଛି କିଣାବିକା କରିପାରନ୍ତି। କିଣିବେ, ବିକିବେ ତ ସମସ୍ତେ ବିକି ପାରୁନାହାନ୍ତି, କିନ୍ତୁ କିଣିବେ କିଛି, ଅନଲାଇନରେ ଅର୍ଡ଼ର କିଛି କରିବେ। ତା ଛଡ଼ା କୌଣସି ବ୍ୟକ୍ତିକୁ ସାହାଯ୍ୟ ଆପଣ କରିପାରନ୍ତି। ହୁଏତ ଆପଣଙ୍କର ଉଦ୍ଦେଶ୍ୟ ଅଲଗା କିଛି ଥାଇପାରେ, ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ଆପଣ କିଛି ବ୍ୟକ୍ତିକୁ ସାହାଯ୍ୟ କରିବେ। ପଇସା ପତ୍ର ହେଉ କିମ୍ବା କୌଣସି ଅଲଗା କାମ ହେଉ, ଯେଉଁଥିରେ ହେଉ ଆପଣ ସାହାଯ୍ୟ କରିବେ। ଦରକାର ପଡ଼ିଲେ ମେଡ଼ିସିନ ହେଉ, କାହାକୁ ଡକ୍ଟର ପାଖକୁ ନେଇଯିବେ, ଏମିତି ଗୋଟେ କିଛି ସାହାଯ୍ୟ କରିବେ। ତା ଛଡ଼ା ପରିବାର ବ୍ୟକ୍ତିମାନେ ଆପଣଙ୍କୁ ନେଇକି ଗର୍ବ ଅନୁଭବ କରିବେ, ଖୁସି ହେବେ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନରେ କିଛି କାମ କରିପାରନ୍ତି, ମାନେ କୋର୍ସ କିଣିପାରନ୍ତି କିମ୍ବା ଜଏନ୍ କରିକି କିଛି ଡାଉଟ୍ କ୍ଲିୟର୍ କରିପାରନ୍ତି, ଏମିତି ବି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ଋଣମୁକ୍ତ ଅନୁଭବ କରିବେ। ଯେମିତି ଆପଣ କାହାଠାରୁ କିଛି ଧାର କରିନାହାନ୍ତି କିମ୍ବା ଆପଣଙ୍କର ସବୁ ଚୁକି ଯାଇଛି। ମନେ କରନ୍ତୁ ଆପଣଙ୍କୁ କିଏ ସାହାଯ୍ୟ କରିଥିଲା, ଆପଣ ତାକୁ ସାହାଯ୍ୟ କରିଦେଲେ, ଆପଣଙ୍କ ସବୁ ଚୁକିଗଲା, ଏମିତି ଆପଣଙ୍କର ଗୋଟେ ମନୋବୃତ୍ତି ରହିବ। ଯେମିତି ମୋତେ ସେ ଦେଇଥିଲା, ମୁଁ ତାକୁ ଦେଇଦେଲି, ବାସ୍ କାମ ସରିଲା, ଏମିତି ଆପଣଙ୍କର ମନୋବୃତ୍ତି ରହିବ। ପରିବାର ଭିତରେ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସଚ୍ଚୋଟ ନୀତିରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି କାମକୁ ନେଇକି ଡାଉଟରେ ରହିଥିବେ, ସେଥିପାଇଁ ଆପଣ କାହାର ପରାମର୍ଶ ଲୋଡ଼ିପାରନ୍ତି। ଘର କାମ କେହି କରିବା ଭଳି ସୂଚନା ମିଳୁଛି। କିଛି କଲର୍ ଦେବା ଭଳି କିଛି ହେଉ କିମ୍ବା ବାସ୍ତୁ କିଏ ଦେଖୁଥିବ ତାଙ୍କ ପାଖକୁ ଯାଆନ୍ତୁ ଘର ପାଇଁ, ଏମିତି ହେଇପାରେ। ପରାମର୍ଶ କିଛି ଲୋଡ଼ିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନୀରବରେ ରହିବେ। ଯେମିତି ବନ୍ଦ ଘର ଭିତରେ ରହିକି ନିଜକୁ ନିଜେ ଶାନ୍ତି ଅନୁଭବ କରିବେ। ବନ୍ଦ ଘର ନହେଲେ ବି ଭିଡ଼ ଭିତରେ ଥାଇକି ବି ଆପଣ ଏକୁଟିଆ ଅନୁଭବ କରିବେ। ନିଜକୁ ନିଜେ ଆପଣ ଚିନ୍ତା କରିବେ ଯେ ମୁଁ କିଏ, ମୁଁ କ'ଣ, ମୋର ଏମିତି କାହିଁକି ହେଲା, ମୁଁ ଏମିତି କାହିଁକି କଲି, ନିଜକୁ ନିଜେ ଆପଣ ଭାବି ହେବେ। ତା ଛଡ଼ା ଆପଣଙ୍କର ଅନୁଭୂତି କାହା ସାଙ୍ଗରେ ସେୟାର କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଠାରୁ ଆଜି ଦୂରେଇକି ରହିବେ। ଛାତ୍ରଛାତ୍ରୀମାନେ ନୀରବରେ ବସି ପାଠ ପଢ଼ିଆ ପଢ଼ି କରିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟ ଧୀର ମନ୍ଥର ଗତିରେ ଚଲାଇବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ସଫଳତା ଆଡ଼କୁ ଅଗ୍ରସର ହେବେ। କିଛି କାମ ଯେମିତି ଆପଣଙ୍କ ହାତ ମୁଠାରେ ଅଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ କରିଦେବେ, ଆପଣଙ୍କର ସଫଳତା ମିଳିଯିବ, ଆପଣଙ୍କୁ ସଫଳତା ମିଳିଯିବ। ପରିବାରରେ ହସ ଖୁସି ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନରେ ସଫଳତା ରହିବ। ଛାତ୍ରଛାତ୍ରୀମାନେ ଯଦି କମ୍ପିଟିସନରେ ଭାଗ ନେଇଥାନ୍ତି, ତାହେଲେ ତାଙ୍କୁ କିଛି ଲାଭ ମିଳିପାରେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଟ୍ରାଭେଲ୍ ଦେଖାଉଛି, କେଉଁଠି ଯାତ୍ରା କରିବାର ସୁଯୋଗ ମିଳିପାରେ। ଛୋଟ ମୋଟ ହଉ ପଛେ ଯାତ୍ରା କରିପାରନ୍ତି। ହୁଏତ ଗାଡ଼ି କିଛି ଭଡ଼ା କରିବେ କିମ୍ବା ଗାଡ଼ି କିଣିବେ, ଏମିତି ଗୋଟେ ଯୋଜନା ଆପଣଙ୍କର ରହିପାରେ। ପରିବାର ଶାନ୍ତି ଶୃଙ୍ଖଳାରେ ରହିବେ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଉଦ୍ଦେଶ୍ୟରେ କେଉଁଠି ଯାତ୍ରା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କାମରେ ବୁଲାବୁଲି କରିପାରନ୍ତି। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆଜି ଟିକେ ଆପଣଙ୍କୁ ବହୁତ ପ୍ରକାର ଚିନ୍ତା ଘାରିପାରେ। କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଟିକେ ଅସୁସ୍ଥତା ଦେଇପାରେ। ମନ ଆପଣଙ୍କର ଅସୁସ୍ଥ ହେଇଯିବ କୌଣସି ବ୍ୟକ୍ତିର କଥାରେ। ତେଣୁ ଆପଣ ଟିକେ ଦୁଃଖରେ ଭାଙ୍ଗି ପଡ଼ିବେ, ଏମିତି ହେଇପାରେ। କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା କିଛି ବ୍ୟକ୍ତିଙ୍କର ଅସୁବିଧା ହେଇପାରେ ସ୍ୱାସ୍ଥ୍ୟ ଅବସ୍ଥାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଅଡ଼ୁଆ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ପରିଶ୍ରମ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଭୁଲ ଡିସିସନ୍ ନେବେ, ହୁଏତ ନେଇପାରନ୍ତି। ଆପଣ ଯେଉଁ କାମ ପାଇଁ ନିଜକୁ ଡେଡିକେଟେଡ଼ ରଖିଥିବେ, ସେ କାମରେ ଆପଣଙ୍କୁ ପ୍ରଶଂସା ବଦଳରେ କିଛି ଅପମାନ ମିଳିପାରେ। ଯାହା ପାଇଁ ଆପଣ ପଇସା ପତ୍ର ଖର୍ଚ୍ଚ କରୁଥିବେ, ଯାହା ପାଇଁ ଆପଣ ସବୁ ସମୟ ଦେଉଥିବେ, ଯାହାକୁ ସ୍ନେହ ମମତା ଦେଉଥିବେ, ସେ ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ହୁଏତ ଲଭ୍ ରିଲେସନ୍ରେ ବି କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ, ବିଚଳିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବା ବଦଳରେ କିଛି ଏମିତି ଭୁଲଭାଲ କରିଦେଇପାରନ୍ତି, ଯେଉଁଥିରେ କି କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ସବୁ ଦିଗରୁ ସୁରକ୍ଷିତ ରହିବେ, କିନ୍ତୁ ତରବରିଆ ଡିସିସନ୍ ନେଇକି ନିଜ କାମ ହେଉଥିବା କାମକୁ ବିଗାଡ଼ିବେ। ତେଣୁ ତରବରିଆ ହେଇକି କିଛି କାମ ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ତରବରିଆ ହେଇକି କିଛି ଭୁଲ ଡିସିସନ୍ ନେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ଜଗି ରଖି ଚଳିବା ଉଚିତ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଅପେକ୍ଷାରତ ରହିବେ। ହୁଏତ ଆପଣଙ୍କର କାମ କେତେବେଳେ ସରିବ କିମ୍ବା କୌଣସି ବ୍ୟକ୍ତିକୁ ଆପଣ ଅପେକ୍ଷା କରିଥିବେ, ତା ମାଧ୍ୟମରେ ଆପଣ ସେ କାମକୁ କରିବେ, କିମ୍ବା ସେ କାମ ବ୍ୟକ୍ତି ଆପଣଙ୍କର କାମ ସାରିକିରି ଆପଣଙ୍କୁ ଫୋନ୍ କରିବ। ଆପଣ ଏମିତି ଗୋଟେ ଅପେକ୍ଷାରତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଉତ୍ସାହିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼େଇବା ଚିନ୍ତାରେ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ସୁଖୀ ରଖିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଆପଣ ଆଜି ନିଜର ପରିବାରକୁ ଧ୍ୟାନ ଦେବେ, ନିଜର ପରିବାର କଥା ଚିନ୍ତା କରିବେ, କେମିତି ସୁଚାରୁ ରୂପେ ଚଳେଇବେ ସେଥିପାଇଁ ଆପଣଙ୍କର ସେ ଦାୟିତ୍ୱ ଆପଣଙ୍କର, ତାକୁ ତୁଲେଇବେ, ସେ ବିଷୟରେ ଯତ୍ନବାନ ରହିବେ। ତା ଛଡ଼ା ଆପଣ ଆଜି ନିଜର କୌଣସି ପ୍ରିୟ ବ୍ୟକ୍ତିଙ୍କ କଥା ବହୁତ ଭାବିବେ, ମନେ ପଡ଼ିବ। କିଛି ସମୟ ପାଇଁ ହେଉ ପଛକେ ଆପଣଙ୍କର ସେ ଯିଏ ଆପଣଙ୍କ ପାଖରେ ନାହାନ୍ତି, ଆପଣ ତାଙ୍କ ପାଖରେ ରହିପାରୁନାହାନ୍ତି, ସେମାନଙ୍କ କଥା ଆପଣଙ୍କର ମନେ ପଡ଼ିବ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବୁଝାମଣାରେ ରହିବ, ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି କାମକୁ ନେଇକି ଖୁସି ରହିବେ। କିଛି ଖୁସି ହେଲା ଭଳି ଘଟଣା ଆପଣଙ୍କ ଜୀବନରେ ଆଜି ହେଇପାରେ, ଯେଉଁଥିରେ କି ଆପଣ ଖୁସି ରହିବେ। ପରିବାର ସାଙ୍ଗରେ ଆଜି ସମୟ କଟେଇବେ। ମୋଟାମୋଟି ପରିବାର ସାଙ୍ଗରେ ଆଜି ବହୁତ ସମୟ ଦେବେ। ପରିବାରକୁ ନେଇକି ଆପଣ ଖୁସି ରହିବେ। କେଉଁଠି ବୁଲିବାକୁ ବି ଯାଇପାରନ୍ତି, ଏମିତି ବି ହେଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ।